ଏବଂ ସବୁ ଷ୍ଟେରକେସ୍ ପାଖରେ ଏକ୍ସିଲେଟର ଆଉ ଲିଫ୍ଟ, ମାନେ ଏସବୁ ସୁବିଧା ମିଳିଛି। ମୁଁ ଫାର୍ଷ୍ଟ ଫ୍ଲୋର୍କୁ ଆସିଯାଇଛି, ମୁଁ ଉପରେ ଥିଲି, ଏବେ ଫାର୍ଷ୍ଟ ଫ୍ଲୋର୍କୁ ଆସି ଏବେ ଗ୍ରାଉଣ୍ଡ ଫ୍ଲୋର୍କୁ ଯିବା। ବାକି ଭିତରେ କ'ଣ କେମିତି ହେଇଛି, ଏଇଟା ତ ଜଷ୍ଟ ଏବେ ଓପନ୍ ହେଇଛି, ମାନେ ଏପଟ ରାସ୍ତାଟା ୱାର୍ଲଡ କ୍ଲାସ୍ ଲେବୁଲ୍ର କରାହେଉଛି, ମାନେ ତା ଫ୍ୟାସିଲିଟା ବି ସେଇଭଳିଆ ରହିବାର ଅଛି। ତ ଜିନିଷ ଦେଖନ୍ତୁ ଆପଣ, ତଳେ ଯେହେତୁ ମାନେ ବେଶୀ ଭିଡ଼ ହେବ ଯଦି ତଳେ ଖୋଲିଥାନ୍ତେ, ତ ଉପରେ ଖୋଲା ହେଇଛି, ଆରାମସେ ଆପଣ ଏଠି ଖିଆପିଆ କରିବେ। ତ ଏଇଟା ଦେଖନ୍ତୁ, 2 ନମ୍ବର ସାଇଡ଼୍ରେ ହିଁ ଅଛି। 2 ନମ୍ବର ସାଇଡ଼୍ରୁ ଆପଣଙ୍କୁ ପୁରା କ୍ଲିଅର୍ ଭିଜିବୁଲ୍ ହେବ। ମାନେ ସବୁ ଅଲମୋଷ୍ଟ ମାନେ କାମ ସରି ଆସିଲାଣି, ବାକି ଭିତରେ ଇଣ୍ଟେରିୟର କ'ଣ ହେଇଛି କ'ଣ ନାହିଁ ସେଇଟା ଭିତରକୁ ଗଲେ ଜଣା। ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ, ମୋର ଜୟ ଜଗନ୍ନାଥ। ଆଉ ଆଜି ମୁଁ କେଉଁଠିକି ଆସିଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ମୁଁ କେଉଁଠିକି ଅଛି ଏବେ, କେଉଁଠିକି ଆସିଛି। ଆଉ ବାକି ରହିଲା ଦେଖିବା, ମାନେ ଏତେ ଦିନ ବହୁତ ଦିନ ହେଲା କାମ ଚାଲିଛି, ବହୁତ ବର୍ଷ ହେଲା କାମ ଚାଲିଛି, ଆଉ କେତେ ଦୂର କମ୍ପ୍ଲିଟ୍ ହେଇଛି କାମ। ଆଉ ଏବେ ଯେଉଁ ମାନେ ଇଣ୍ଡିଆରେ ଅଲ୍ ଓଭର ଇଣ୍ଡିଆରେ 508ଟି ଷ୍ଟେସନର ରିଡେଭଲପମେଣ୍ଟ କରାହେଉଛି ଅଣ୍ଡର ଅମୃତ ଭାରତ ଷ୍ଟେସନ ସ୍କିମ୍ ଅଣ୍ଡରରେ। ତ ଚାଲ ଦେଖିବା, ପୁରା ଏକ୍ସପ୍ଲୋର କରିବା ଷ୍ଟେସନ ଭିତର ବାହାର, ମାନେ ଆଗରୁ କେଉଁ ଭଳିଆ ଥିଲା, ଏବେ କେଉଁ ଭଳିଆ ଅଛି, ଆଉ କେମିତି କ'ଣ କେତେ ଦୂର କାମ କମ୍ପ୍ଲିଟ୍ ହେଇଛି। କାହିଁକିନା କାମ ତ କମ୍ପ୍ଲିଟ୍ ହେଇନି, ମାନେ ଆହୁରି ବହୁତ କାମ ଅଛି ମୋତେ ଯେତେ ଦୂର ଲାଗୁଛି। ବାହାରୁ ଦେଖିଲା ବେଳକୁ ମାନେ ବହୁତ କାମ ଅଛି ଆହୁରି। ତଥାପି ଚାଲନ୍ତୁ ଭିଜିଟ୍ କରିବା ଭିତରେ, ଆଉ ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟିକିରି ଯିବା ଭିତରକୁ। ଭିତରେ ବି କ'ଣ ସବୁ କାମ ହେଇଛି, ଆଉ କେତେ ଦୂର କ'ଣ ମାନେ କରାହେଇଛି ସବୁ, ଆଉ କେମିତି ମାନେ କ'ଣ କ'ଣ ସବୁ ଫ୍ୟାସିଲିଟି ପ୍ରୋଭାଇଡ଼ କରାହେବ, ତ ସବୁ ଜିନିଷ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଦେଖିବେ। ଆଉ ଯଦି ଭଲ ଲାଗିବ ତେବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। କାହିଁକିନା ଆପଣଙ୍କୁ ବହୁତ ମାନେ ବହୁତ ଗୁଡ଼ିଏ ଜାଗାକୁ ମୁଁ ମାନେ ଏକ୍ସପ୍ଲୋର କରାଉଛି। ଆପଣ ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଜାଣିପାରିବେ ବହୁତ ଗୁଡ଼ିଏ ଜାଗାକୁ ମୁଁ ଏକ୍ସପ୍ଲୋର କରୁଛି। ତ ଆଗେ ଚାଲନ୍ତୁ ଆଜି କଟକ ଷ୍ଟେସନଟାକୁ ଦେଖିବା, କଟକ ଷ୍ଟେସନରେ କ'ଣ ସବୁ ଡେଭଲପମେଣ୍ଟ ହେଉଛି। ଏପଟ ଗେଟ୍ ଆପଣ ଜାଣିପାରୁଥିବେ ଯେଉଁମାନେ କଟକ ଷ୍ଟେସନରେ ଆସିଛନ୍ତି ଆଗରୁ। ତ ଏଇଟା ହେଉଛି 2 ନମ୍ବର ଗେଟ୍ ଆଗରୁ ଥିଲା, ଆଉ ମୁଁ ଏବେ 2 ନମ୍ବର ଗେଟ୍ରେ ଅଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏବେ ଏତିକି ଦୂର କାମ ଚାଲିଛି, କାହିଁକିନା ଏପଟେ ହିଁ ବିଲ୍ଡିଂଟା ପୁରା କ୍ଲିୟର୍ ଆସିବ। ଏଇଟା ଆଗକୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଆଗେ ଭିତରକୁ ଯିବା। ଆଉ ସାଇଡ଼୍ରେ ଦେଖେଇ ଦେଉଛି ବିଲ୍ଡିଂଟା କେଉଁ ଭଳିଆ ହେଇଛି। ଏପଟ ଏଇଠି ଝଲକ ଟିକେ ଦେଖିଦିଅନ୍ତୁ, ଏଇଠି ଏଇଭଳିଆ। ମୁଁ ଗୋଟେ ପାଖକୁ ଯାଇକି ଆଉ ଥରେ ଦେଖେଇବି ଆପଣଙ୍କୁ। ଯେଉଁ 2 ନମ୍ବର ସାଇଡ଼୍ ଥିଲା ଗେଟ୍ଟା, ଏବେ ତ ସବୁ ଭଙ୍ଗା ଭଙ୍ଗି ହେଇଗଲାଣି। ମାନେ ଯେଉଁ ବାରବାଟୀ ଦୁର୍ଗ ଷ୍ଟାଇଲ୍ର, ଦୁର୍ଗ ସେପ୍, ମାନେ ଦୁର୍ଗ ଡିଜାଇନ୍ର ଯେଉଁ ଗେଟ୍ଟା କରାଯାଇଥିଲା ଦୁଇ ପଟ ସାଇଡ଼୍, 1 ନମ୍ବର 2 ନମ୍ବର। ଏବେ ମୁଁ 2 ନମ୍ବର ସାଇଡ଼୍ରେ ଅଛି। ଏବେ 2 ନମ୍ବର ବାଟେ ଦେଖିବା, 1 ନମ୍ବରକୁ ଯିବା। ପ୍ଲସ୍ ହାଇୱେ ସାଇଡ଼୍ ଯେଉଁ ଗେଟ୍ ଯେଉଁଟା ହେଇଯାଇଛି ଅଲରେଡ଼ି, ମାନେ ତାର ଅପରେଟ୍ କରାହେଇଗଲାଣି, ସେ ମାନେ ଷ୍ଟେସନ୍ ସେପଟ ସାଇଡ଼୍ ପ୍ଲାଟଫର୍ମ ଓପନ୍ ହେଇସାରିଲାଣି। ତ ସେପଟ ସାଇଡ଼୍କୁ ଯିବା। ଟୋଟାଲ୍ ଆମେ ଆଜି ପୁରା ଏକ୍ସପ୍ଲୋର କରିବା। ଦେଖନ୍ତୁ, 2 ନମ୍ବର ସାଇଡ଼୍ରେ ହିଁ ଅଛି। 2 ନମ୍ବର ସାଇଡ଼୍ରୁ ଆପଣଙ୍କୁ ପୁରା କ୍ଲିୟର ଭିଜିବୁଲ୍ ହେବ। ମାନେ ସବୁ ଅଲମୋଷ୍ଟ ମାନେ କାମ ସରି ଆସିଲାଣି, ବାକି ଭିତରେ ଇଣ୍ଟେରିୟର କ'ଣ ହେଇଛି କ'ଣ ନାହିଁ ସେଇଟା ଭିତରକୁ ଗଲେ ଜଣାପଡ଼ିବ। ଆଉ ଏ ଚାରିଆଡ଼େ ସବୁ ଗ୍ଲାସ୍ର ଲାଗିଯାଇଛି, ଆଉ ଟୋଟାଲି ଫୁଲି ଏୟାର କଣ୍ଡିସନ୍ ହେବ ଏଇଟା। ଏପଟ ସାଇଡ଼୍ ଗେଟ୍ଟା, ଏପଟ ସାଇଡ଼୍ କ'ଣ ସେପଟ ସାଇଡ଼୍ଟା ବି ଏୟାର କଣ୍ଡିସନ୍ ଅଛି। ଆଉ ଦେଖନ୍ତୁ, ଯେଉଁ ଗେଟ୍ ଆଗରୁ ଥିଲା 1 ନମ୍ବର, ସେପଟେ ଦେଖାଉଛି, ସେପଟଟା ବି ଭାଙ୍ଗି ଦେଇଛନ୍ତି। ସେପଟେ ବି ଏଇଟା ପୁରା ବହୁତ ବଡ଼, ମାନେ ସାମ୍ନା ପଟଟା, ମାନେ ଏପଟ ସାଇଡ଼୍ ଆମର ଯେଉଁ 1 ନମ୍ବର ସାଇଡ଼୍ ପ୍ଲାଟଫର୍ମ ସାଇଡ଼୍ ଯେଉଁ ତିଆରି ହେଉଛି, ଏଇଟା ବହୁତ ବଡ଼। ମାନେ 5 ନମ୍ବର ସାଇଡ଼୍ ହାଇୱେ ସାଇଡ଼୍ର ଯେଉଁ ଷ୍ଟେସନଟା, ତାର ଏଇଟା ବୋଧେ 2-3 ଗୁଣ ହେବ ଏଇଟା। ସାମ୍ନା ପଟେ ଦେଖନ୍ତୁ, ମାନେ ସବୁ ଯେଉଁ ଲନ୍ ଟାଇପ୍ର ଯେଉଁ ଆମର ହେଉଛି ପାର୍କିଂ ପ୍ଲସ୍ ଗାର୍ଡ଼େନ୍ ଏସବୁ ପାଇଁ ଚାଲିଛି। ଆଉ ରୋଡ଼ ବି ତିଆରି ହେଇଯାଇଛି, ରୋଡ଼ ବି ତିଆରି ହେଉଛି। ଏଇଠି ଦେଖିପାରୁଥିବେ ରୋଡ଼ ଏରା ସବୁ ତିଆରି ଅଧା ହେଇଯାଇଛି। ଏ କମ୍ପ୍ଲିଟ୍ ହେଲା ବେଳକୁ ମୋତେ କାହିଁ ଲାଗୁନି 2-3 ମାସ ଭିତରେ ହେଲା ଭଳିଆ। ତଥାପି କିଛି କହିହେଉନି, ଯଦି ସ୍ପିଡ଼ି କାମ ଯଦି ହେଲା ତାହେଲେ କମ୍ପ୍ଲିଟ୍ ହେଇଯିବ। ବାକି ଏପଟ ସାଇଡ଼୍ ବି ଦେଖନ୍ତୁ, ଆହୁରି କିଛି ଚାଲିଛି ସବୁ ପ୍ରୋଜେକ୍ଟ। ମୁଁ ଆସିଯାଇଛି ପୁରା 1 ନମ୍ବର ମାନେ ଯେଉଁ ଗେଟ୍ ସାଇଡ଼୍କୁ, ଯେଉଁଟା ଆଗରୁ 1 ନମ୍ବର ଥିଲା, ଏଇଟା ଏଇଠି ଥିଲା, ଏଇଟା ଭଙ୍ଗା ହେଇକିରି ଏବେ ସବୁ ତିଆରି ଚାଲିଛି ଏବେ। ଆଉ ଏପଟେ ଦେଖନ୍ତୁ, କାମ ପେଣ୍ଡିଂ ଅଛି ଆହୁରି। ବାକି ସେ ଯେଉଁ ସେପଟେ ଯେଉଁ ଦେଖୁଥିଲେ ବିଲ୍ଡିଂଟା, ଏଇ ପର୍ଯ୍ୟନ୍ତ ଆସେ, ଆକ୍ଚୁଆଲି ଏଇଟା ପୁରା ୟା ସହିତ ମିଶିବ। ତ ଏବେ ମୁଁ ଯାଉଛି, ଏବେ ଟିକେଟ୍ ଗୋଟେ ପ୍ଲାଟଫର୍ମ ଟିକେଟ୍ ନେଇଯିବି। ଏବେ ଟିକେଟ୍ କାଉଣ୍ଟର ଦୁଇ ପଟ ଗେଟ୍ରେ ଅଛି, ଏପଟେ ବି ଅଛି ଆଉ ସେ 2 ନମ୍ବର ଗେଟ୍ରେ ବି ଅଛି। ଆଉ ବର୍ତ୍ତମାନ ପାଇଁ ବି ଟେମ୍ପୋରାରୀ ଏମିତି ଚାଲିଛି, କାମ କମ୍ପ୍ଲିଟ୍ ନ ହେଲା ପରେ। ଏ ଗୋଟେ ପ୍ଲାଟଫର୍ମ ଟିକେଟ୍, ଏ ଭିତରକୁ ଯିବା, ଭିତରେ କ'ଣ ଅଛି କ'ଣ ନାହିଁ ସବୁ ଜିନିଷ ଦେଖିବା। ଭିତରକୁ ଏଣ୍ଟ୍ରି କରିଦେଇଛି। ମାନେ ଏପଟେ ଦୁଇ ପଟ ମାନେ କରାହେଇଛି, ଏପଟ ସାଇଡ଼୍ଟା ହେଉଛି ଲିଫ୍ଟ ବାଟା, ଆଉ ସେପଟ ହେଉଛି ଷ୍ଟେରକେସ୍ କରାହେଇଛି। ମାନେ ଏଇଟା ହେଉଛି ଟେମ୍ପୋରାରୀ, ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନି ନା, ସେଥିପାଇଁ ଟେମ୍ପୋରାରୀ ଏଇଭଳିଆ କରାହେଇଛି। ଦେଖନ୍ତୁ, 1 ନମ୍ବର ସାଇଡ଼୍ରେ ଏବେ ଆହୁରି ମାନେ ପ୍ଲାଟଫର୍ମ ଭିତରେ କାମ ଚାଲିଛି ଆହୁରି। ଆଉ ସେପଟେ ଦେଖନ୍ତୁ, ସେ ବିଲ୍ଡିଂରେ ଅଲମୋଷ୍ଟ ମାନେ ସରିନି ଆକ୍ଚୁଆଲି, ଆହୁରି ଟାଇମ୍ ଲାଗିବ ମୋତେ ଲାଗୁଛି। ଭିତରେ ଇଣ୍ଟେରିୟର କାମ ବି ହେଇନଥିବ କିଛି। ଆଉ ଏଇଟା ରହିଲା 1 ନମ୍ବର ପ୍ଲାଟଫର୍ମ। ଏବେ ଏପଟେ ସବୁ ବନ୍ଦ ହେଇଛି, କାହିଁକିନା ଏପଟ ସାଇଡ଼୍ ଦେଖୁଥିବେ କାମ ଚାଲିଛି, ସବୁ ବନ୍ଦ ବାନ୍ଦ କରିଛନ୍ତି। ଏଠି ଦେଖନ୍ତୁ ଖୋଳାଖୋଳି ଚାଲିଛି କ'ଣ। ମୁଁ ଆକ୍ଚୁଆଲି 2 ନମ୍ବର ପ୍ଲାଟଫର୍ମରେ ଅଛି। ଆଉ ସେପଟେ ଦେଖନ୍ତୁ ଯେଉଁ ସିଡ଼ି, ସେଇଟା ବି କାମ ଚାଲିଛି, ଷ୍ଟେରକେସ୍।
ଷ୍ଟେରକେସ୍ କାମ ଚାଲିଛି। ଆଉ ସବୁ ପ୍ଲାଟଫର୍ମରେ ଏଇଟା ଗୋଟେ ଲିଫ୍ଟ, ଏଇଟା ଗୋଟେ, ମାନେ ଦୁଇ ଦୁଇଟା ଲିଫ୍ଟ ଆପଣଙ୍କୁ ସବୁ ପ୍ଲାଟଫର୍ମରେ ମିଳିଯିବ। ଆଉ ସେପଟେ ଦେଖନ୍ତୁ, ଏକ୍ସିଲେଟର କାମ ଚାଲିଛି। ଏଇଟା ବି ମାନେ ସରିନି କାମ, ମୋତେ ଲାଗୁଛି ହେଇଯାଇଛି ବା ଗୋଟେ କ'ଣ ଟିକେ କାମ ମାନେ ଇଏ ଥିବ। ଆଉ ଯେ ଏକ ଦୁଇ ସବୁ ପ୍ଲାଟଫର୍ମରେ ଆପଣଙ୍କୁ ଏକ୍ସିଲେଟର ମିଳିଯିବ, ଦୁଇ ଦୁଇଟା ଲିଫ୍ଟ ମିଳିଯିବ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଲିଫ୍ଟ, ଏଇଟା ଗୋଟେ ଲିଫ୍ଟ, ସେଠି ଗୋଟେ ଲିଫ୍ଟ ଆଉ ଏକ୍ସିଲେଟର। ପରେ ଏସବୁ ଫ୍ୟାନ୍ ଲଗେଇବା ପାଇଁ ବ୍ୟବସ୍ଥା ସବୁ ଅଛି। ଏସବୁ ଲାଗିବ ଫ୍ୟାନ୍ ଆଗରେ ସବୁ, ମାନେ ଆଗକୁ ଏସବୁ ଫ୍ୟାନ୍ ଲାଗିବ। ଫ୍ୟାନ୍ ଲାଇଟିଂ ଫାଇଟିଂ ବହୁତ ମାନେ ଆଗରୁ କାମ ଅଛି, ବହୁତ ବଢ଼ିଆ ହେବ ଏଇଟା। ଏଇଠି ଦେଖନ୍ତୁ, ସବୁ ଯେଉଁ ଏକ୍ସିଲେଟର କାମ ଚାଲିଛି, ଏଇଠି ଏକ୍ସିଲେଟର ଲାଗିବ। ସେପଟ ସାଇଡ଼୍ ଅଛି ସିଡ଼ି, ଏପଟେ ବି ଅଛି। ଏଇଟା ହେଉଛି 3 ନମ୍ବର, ଏଇଟା ହେଉଛି 4 ନମ୍ବର। ଆଉ ଉପରେ ଯେଉଁ ଦେଖୁଛନ୍ତି ଉପରେ, ସେଇଟା ହେଉଛି ଏକ୍ଜିଟ୍, ମାନେ ଯେଉଁମାନେ ଟ୍ରେନ୍ ଓହ୍ଲେଇ ସାରିଲା ପରେ ସେଇଟା ଡାଇରେକ୍ଟ ବାହାରକୁ ଏକ୍ଜିଟ୍। ଏଇଟା ଏପଟ ସାଇଡ଼୍ ଯେଉଁ 5 ନମ୍ବର ହାଇୱେ ସାଇଡ଼୍, ଆଉ ସେପଟଟା ହେଉଛି 1 ନମ୍ବର ସାଇଡ଼୍। ଆଉ ଏପଟେ ଗୋଟେ ବନା ହେଉଛି, ସେ ଯେଉଁ ବିଲ୍ଡିଂ ଭିତରୁ ଆପଣ ଏଣ୍ଟ୍ରି କରିବେ। ଆଉ ଏପଟେ ବି ଯେଉଁ ଯାଇଛି ଗେଟ୍, ମାନେ ରାସ୍ତାଟା, ଏଇଟା ବି ସେଇ ମାନେ ଏପଟ ସାଇଡ଼୍ ଷ୍ଟେସନ୍ ବିଲ୍ଡିଂ ଭିତରୁ। ତ ଏଇଭଳିଆ କିଛି ମାନେ ଆଗକୁ ପ୍ଲାନିଂ ହେଉଛି। ଆଉ ଉପରେ ଦେଖନ୍ତୁ, ଆହୁରି ସେଇଟା ହେଇଗଲା ପରେ ମାନେ ମସ୍ତ ଲାଗିବ। ଆଉ ଯଦି ସେଇଟା ଯଦି ଉପରଟା ବି ଯଦି ମାନେ ଏୟାର କଣ୍ଡିସନ୍ କରିଦିଅନ୍ତେ, ମାନେ ଆହୁରି ବଢ଼ିଆ ହୁଅନ୍ତା। ଏଇଟା ହେଉଛି ଏକ୍ସିଲେଟର, ଏଇଭଳିଆ ହେଇନି, ଆହୁରି ଲାଗିବ, ହେଇଯିବ ଏଇଟା। ଏଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ତ ଜାଣିଛନ୍ତି। ଆଉ ମାନେ ସବୁ ପେଣ୍ଟିଂ କରାହେଇଛି ସବୁ ଲୋକମାନଙ୍କ ଦ୍ୱାରା, ଆଉ କେତେଟା ଭଦ୍ର ଲୋକଙ୍କ ଦ୍ୱାରା ସବୁ ପେଣ୍ଟିଂ କରାହେଇଛି ଏପଟେ। ଏଇଟା ସବୁ ଚାରିଆଡ଼େ ପାଇଯିବେ। ଏବେ ଦେଖନ୍ତୁ, ଆପଣଙ୍କୁ ସେଇଠି ଠିଆ ହେଇକି ମୁଁ ଯେଉଁ ଦେଖାଉଥିଲି ଆପଣଙ୍କୁ ପ୍ରୋଜେକ୍ଟଟା, ଏଇ ବିଲ୍ଡିଂଟା ଆପଣଙ୍କୁ ଦେଖାଉଥିଲି। ଆଉ ଏବେ ମୁଁ ସେ ଭିତରକୁ ପଳେଇ ଆସୁଛି। ଏପଟ ଗେଟ୍ଟା ବି ସବୁ କାମ ହେଇଯାଇଛି, ଖୋଲି ଦେଇଛନ୍ତି ଗେଟ୍ଟା ଏବେ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ମାନେ କେଉଁ ଭଳିଆ ସବୁ କରାହେଇଛି। ଆଗେ ଷ୍ଟ୍ରକ୍ଚରଟା ବାହାରୁ ଦେଖିଦିଅନ୍ତୁ। ବାକି ଏପଟେ ବି ଏକ୍ସିଲେଟର। ଏଇଟା ସେକେଣ୍ଡ ଫ୍ଲୋର୍, ୟା ତଳେ ଫାର୍ଷ୍ଟ ଫ୍ଲୋର୍। ତା ତଳେ ଆସିବେ, ତଳେ ଯାଇକି ସେଇଟା ଏକ୍ଜିଟ୍ କରିବେ ସେପଟେ। ଆଉ ଏପଟେ ଦେଖନ୍ତୁ, ଏଣ୍ଟ୍ରିରେ ଆପଣଙ୍କୁ ମାନେ ଏପଟେ ଆସିଲା ବେଳକୁ ଏକ୍ଜିଟ୍ କରିବା ପାଇଁ ଆପଣଙ୍କୁ ଲିଫ୍ଟ ଦୁଇଟା ମିଳିଯିବ, ପ୍ଲସ୍ ଏପଟେ ଏକ୍ସିଲେଟର, ଏଇଟା ଏକ୍ସିଲେଟର ମିଳିଯିବ, ନହେଲେ ନାହିଁ ଷ୍ଟେରକେସ୍ ଅଛି। ଆଉ ଏଇଠି ଲିଫ୍ଟରେ ବି ଯାଇପାରିବେ। ବାକି ଚାଲନ୍ତୁ, ଏବେ ଏକ୍ସିଲେଟର ତ କାମ ବନ୍ଦ ଅଛି, ଏବେ ସିଡ଼ି ବାଟେ ଯିବା। ଦେଖନ୍ତୁ, ମୁଁ ଫାର୍ଷ୍ଟ ଫ୍ଲୋର୍କୁ ଆସିଯାଇଛି। ମୁଁ ଉପରେ ଥିଲି, ଏବେ ଫାର୍ଷ୍ଟ ଫ୍ଲୋର୍କୁ ଆସି ଏବେ ଗ୍ରାଉଣ୍ଡ ଫ୍ଲୋର୍କୁ ଯିବା। ବାକି ଭିତରେ କ'ଣ କେମିତି ହେଇଛି, ଏଇଟା ତ ଜଷ୍ଟ ଏବେ ଓପନ୍ ହେଇଛି। ମାନେ ଏପଟ ରାସ୍ତା ଦେଖନ୍ତୁ, ପୁରା ଟୋଟାଲ୍ ମାନେ ଏକ୍ଜିଟ୍ କରିବା ପାଇଁ ବାହାରକୁ ବାହାରୁ ଦେଖାଇ ଦେଉଛି କେମିତି କ'ଣ ହେଇଛି ଭିତରେ। ଏବେ ଦେଖନ୍ତୁ, ମୁଁ ପୁରା ବାହାରକୁ ପଳେଇ ଆସିଛି। ଆପଣ ଏଣ୍ଟ୍ରିଟା ଏବେ ତ ଏଇବାଟେ କରାହେଉଛି। ଏଇଟା ସବୁ ଖୋଲିଗଲା ପରେ, ଏସବୁ କାମ ହେଇଗଲା ପରେ ଏଇବାଟେ ଖୋଲା, ଏଇବାଟେ ଏଣ୍ଟ୍ରି ହେବ। ଆଉ ଏଣ୍ଟ୍ରି କଲା ପରେ ଆପଣଙ୍କୁ ଫାଷ୍ଟ ଲଗେଜ୍ ସ୍କାନିଂ ପାଇଁ ଏପଟେ ମିଳିଯିବ। ଆଉ ସେପଟେ ଦେଖନ୍ତୁ ଟିକେଟ୍ କାଉଣ୍ଟର, ଆଉ ଏଇଠି ଇନଫର୍ମେସନ୍ ପାଇଁ ଯେଉଁ ଟ୍ରେନ୍ ଇନଫର୍ମେସନ୍, ଆଉ ଗୋଟେ ଟିକେଟ୍ କାଉଣ୍ଟର। ବାକି ଷ୍ଟେସନ୍ ପୁରା ଚାରିପଟେ ଆପଣଙ୍କୁ ଗ୍ଲାସ୍ର ମିଳିଯିବ, ମାନେ ଭ୍ୟୁଟା ଆପଣ ଚାରିପଟୁ ପାଇବେ। ଯୁଆଡ଼େ ଯିବେ ଟୋଟାଲ୍ ଭ୍ୟୁଟା ଆପଣ ପାଇବେ। ଏବେ ମୁଁ ପୁରା ଯାଉଛି ଏବେ ସେକେଣ୍ଡ ଫ୍ଲୋର୍କୁ। ଏଇଟା ଫାର୍ଷ୍ଟ ଫ୍ଲୋର୍। ଆଉ ଉପରେ ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଲା ପରେ ନା ପୁରା ମସ୍ତ ଲାଗିବ ଏଇଟା ଗୋଟେ। ଆଉ ଏଇଟା ପୁରା ସେଣ୍ଟ୍ରାଲ ଏସି ହେବାକୁ ଯାଉଛି। ପୂର୍ବଥର ଯେତେବେଳେ ମୁଁ ଭିଜିଟ୍ କରିଥିଲି, ସେତେବେଳେ ଏଇଟା ଏପଟ ସାଇଡ଼୍ ଖୋଲା ହେଇନଥିଲା, ଏବେ ଖୋଲା ହେଇଛି। ଆଟଲିଷ୍ଟ ମାନେ କିଛିଟା ମାନେ କେଉଁଠି କ'ଣ କେମିତି ହେବ କିଛିଟା ଆଇଡ଼ିଆ ଆସିଯାଉଛି। ଭୁବନେଶ୍ୱର, ଆପଣ ଯଦି ଭୁବନେଶ୍ୱରରେ ଦେଖିବେ, ଭୁବନେଶ୍ୱରରେ ବି ମାନେ ଏଇ ଟାଇପ୍ର ହିଁ ଅଛି ପୁରା। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ମାନେ ଆପଣ ଯୁଆଡ଼େ ଯିବେ ନା ଏଇଭଳିଆ ଗ୍ଲାସ୍ର ପାଇବେ, ମାନେ ଚାରିଆଡ଼େ ଆପଣ ଭ୍ୟୁଟା ପାଇବେ, ପୁରା ଅଲଗା ପ୍ରକାର ଭଲ ଲାଗୁଛି ଭିତରେ। ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଦେଖିବେ, ମସ୍ତ ଦେଖୁଥିବେ। ଯେଉଁ କାମ ଚାଲିଛି ତଳେ, ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। 1 ନମ୍ବର ପ୍ଲାଟଫର୍ମ ଟିକେ କାମ ଚାଲିଛି ଏବେ, ଆଉ ଟିକେ ମୋଡ଼ିଫାଏ କ'ଣ କରୁଛନ୍ତି ସବୁ ଏପଟେ। ଆମେ ବି ଯିବା। ଦେଖନ୍ତୁ ସାମ୍ନାରେ ସେପଟେ 5 ନମ୍ବର ସାଇଡ଼୍, ହାଇୱେ ସାଇଡ଼୍, ସେପଟକୁ ଯିବା ଆମେ। ଆଉ ସେପଟଟା ବି ଦେଖେଇବି। ସେପଟ ଆକ୍ଚୁଆଲି ମାନେ କାମ ପ୍ରୋଜେକ୍ଟ ମାନେ ଆରମ୍ଭ ହେଇଗଲାଣି ବର୍ଷେ ପୂର୍ବରୁ। ସେପଟେ ଲୋକଙ୍କୁ ଏଣ୍ଟ୍ରି କରାଯାଉଛି, କାହିଁକିନା ସେ ଆଉ ସେପଟଟା ହେଇସାରିଲା ପରେ ଲୋକଙ୍କୁ ବହୁତ ବେନିଫିଟ୍ ହେଉଛି ସେପଟେ, ମାନେ ସେପଟୁ ଆସିବା ପାଇଁ। ନହେଲେ ଲୋକ ବୁଲିକିରି ଏବାଟେ ଆସୁଥିଲେ। ଆଉ ଏଇଠି ଦେଖୁଥିବେ, ସେ ଯେଉଁ ସାଇଡ଼୍ରେ, ଦୁଇ ସାଇଡ଼୍ରେ ଆପଣଙ୍କୁ ଯେଉଁ ଗ୍ଲାସ୍ ମିଳିଯିବ, ଏ ଯେଉଁ ଗ୍ଲାସ୍ର ମାନେ ଲଗେଇଛନ୍ତି ନା, ସେଇଟା ଗୋଟେ ସବୁଠୁ ବେଷ୍ଟ ବେନିଫିଟ୍ ହେଉଛି କ'ଣ, ଯେଉଁ ପାନ ଛେପ ଗୁଟଖା ଫୁଟକା ଖାଇକିରି ଯେଉଁ ସାଇଡ଼୍ରେ ପକାଇ ଦେଉଥିଲେ, ମେ ବି ସେଇଟା ଟିକେ କମିଯିବ, ଟିକେ କମିଯିବ। ମାନେ ଏମିତି ନୁହେଁ କି ପୁରା ହେଇଗଲା। ଦେଖ, ମୁଁ କହୁ କହୁ ମାନେ ଲୋକ ଅଲରେଡ଼ି ଛାପି ସାରିଲେଣି। ଏଇଟା ସବୁ କ'ଣ କହିଲେ ଲୋକଙ୍କର ମାନସିକତା। ଯଦି ଆମେ ଠିକ୍ ନ ରହିବା, ଆମେ ସରକାରକୁ ଦୋଷ ଦେଲେ ହେବନି, ଆମକୁ ନିଜକୁ ବି କିଛିଟା ଚେଞ୍ଜ କରିବାକୁ ପଡ଼ିବ। ଲୁକ୍ ହିସାବରେ ଦେଖିବାକୁ ଗଲେ ଆକ୍ଚୁଆଲି ମାନେ ଯେଉଁ ମାନେ ଯେତେ ହାଇପ୍ ହେଉଛି ନା, ଯେଉଁ ଏୟାରପୋର୍ଟ ଲୁକ୍ ମାନେ ଆଟଲିଷ୍ଟ ମାନେ ମିଶିଯିବ। ଆଉ ସେଇଭଳିଆ ଲାଗୁଛି ବି। ମାନେ ହେଇସାରିଲା ପରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ମସ୍ତ ଲାଗିବ ପୁରା ଦେଖିଲା ବେଳକୁ। ଏପଟେ ଏଇଠି ଦେଖନ୍ତୁ, ଏଇଭଳିଆ କିଛି ରହିଛି। ଏଇଠି ଦେଖନ୍ତୁ, ଏବେ ସବୁ ପୁରା କାମ ଚାଲିଛି। ଆଉ ସେପଟ ଯେଉଁ ଦେଖନ୍ତୁ, ସେପଟ ଯେଉଁ ଗେଟ୍ଟା ଦେଖନ୍ତୁ, ସେପଟେ ଯାଇଥିଲା ଗୋଟେ ଭିତରକୁ, ସେଇଟା ମୁଁ ଆଗକୁ ଗଲେ ଦେଖିବେ ଆପଣ, ପୁରା କ୍ଲିୟର ଆସିବ। ଦେଖନ୍ତୁ, ମୁଁ ଆସିଯାଇଛି ଏବେ ହାଇୱେ ସାଇଡ଼୍ ଯେଉଁ ଷ୍ଟେସନ୍, ଆମର କଟକ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମ ସାଇଡ଼୍ ଏଇଟା। ଆଉ ଏପଟେ ଅଲମୋଷ୍ଟ ମାନେ କାମ, ମାନେ ଲୋକ ଏବେ ଯିବା ଆସିବା କରୁଛନ୍ତି, ଏପଟେ ଅପରେଟ୍ ହେଇସାରିଲାଣି। ଆଉ ସେଇଟା ଯେଉଁ ଦେଖୁଛନ୍ତି ଫୁଟ୍ ଓଭର ବ୍ରିଜ୍, ସେଇଟା ପୁରା ଯାଇଛି ସେଇ ଭିତରକୁ। ଆପଣ ଟିକେଟ୍ କାଟିଲେ, ସେ କାଟି ସାରିଲା ପରେ ଡାଇରେକ୍ଟ ଏଣ୍ଟ୍ରି କରିବେ ସେପଟେ ଷ୍ଟେସନ୍। ଆଉ ଏଇ ଯେଉଁ ଫୁଟ୍ ଓଭର ବ୍ରିଜ୍ଟା ଅଛି, ଏଇଟା ଡାଇରେକ୍ଟ ପୁରା ଏକ୍ଜିଟ୍ କରିବା ପାଇଁ, ଏଇଟା ପୁରା ବାହାରକୁ ଏକ୍ଜିଟ୍ ହେବ ଏଇଟା। ଆଉ ସେପଟ ସାଇଡ଼୍ଟା ହେଉଛି ଏଣ୍ଟ୍ରି। ବର୍ତ୍ତମାନ ଏବେ ଏଇଟାକୁ ଅପରେଟ୍ କରାହେଇଛି, ସେପଟଟା କାମ ଚାଲିଛି। କାମ ହେଇସାରିଲା ପରେ ଆଉ ଟିକେ ମାନେ ସେପଟଟା ହେବ, ସେପଟେ ଏଣ୍ଟ୍ରି କରିବେ, ଏଇଟା ଡାଇରେକ୍ଟ ବାହାରକୁ ଏକ୍ଜିଟ୍ କରିବେ। ଆଉ ଏଇଟା ସବୁ ଲଗେଇଛନ୍ତି ଦେଖନ୍ତୁ ମାଲଗାଡ଼ିର। ଆଉ ଏଇଟା ହେଉଛି ମାନେ ଆକ୍ଚୁଆଲି 5 ନମ୍ବର ପ୍ଲାଟଫର୍ମ ସେଇ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, 4 ନମ୍ବର, 5 ନମ୍ବର ଯେଉଁଟା ଏକ୍ସପ୍ରେସଟା ଲାଗିଛି ଗୋଟେ। ଆଉ ଏପଟେ ମାଲଗାଡ଼ି ଏଇବାଟେ ଆସେ। ଆଉ ଏପଟେ ବି ଏକ୍ସିଲେଟର ସୁବିଧା ଅଛି। ଆଉ ଏପଟ ସାଇଡ଼୍ରେ ଅଛି ଲିଫ୍ଟ। ଏଇଟା ସବୁ ଲିଫ୍ଟ। ଲିଫ୍ଟ ଆପଣ 1, 2, 3, 4ଟା ପାଇଯିବେ ଏପଟେ। ଆଉ ଏକ୍ସିଲେଟର ଆଉ ସିଢ଼ି। ଏଇଟା ଡାଇରେକ୍ଟ ପୁରା ଏକ୍ଜିଟ୍ କରିବା ପାଇଁ ବାହାରକୁ। ଦେଖନ୍ତୁ, ମୁଁ ହାଇୱେ ସାଇଡ଼୍କୁ ଆସିଲି। ହାଇୱେ ସାଇଡ଼୍ରେ ମୁଁ ପୁରା ଏବେ ଷ୍ଟେସନ୍ ଫ୍ରଣ୍ଟରେ ଅଛି। ଏବେ ଏପଟ ସାଇଡ଼୍ ଅପରେଟ୍ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କ'ଣ ସବୁ ଫ୍ୟାସିଲିଟି ଏବେ କରାହେଇଛି ସେଇଠି। ଟୁ ହ୍ୱିଲର ପାର୍କିଂ ସବୁ ଷ୍ଟାର୍ଟ ହେଇଗଲାଣି। ପାର୍କିଂ କେବେଠୁ ଷ୍ଟାର୍ଟ ହେଇଗଲାଣି ଏଇଟା। ଏପଟେ ପାର୍କିଂର ବ୍ୟବସ୍ଥା ଅଛି ଏବେ। ସେପଟ ସାଇଡ଼୍ଟା କାମ ଚାଲିଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ ଆଉ ସେପଟେ ହେଉଛି ଏକ୍ଜିଟ୍। ଏବେ କିନ୍ତୁ ଲୋକ ଏଇବାଟେ ସବୁ ଯିବା ଆସିବା କରୁଛନ୍ତି। ଚାଲ ଏଣ୍ଟ୍ରି କରିବା। ଆଉ ଭିତରକୁ ଆସିଲା ପରେ ଆପଣଙ୍କୁ ଫାଷ୍ଟ ମିଳିବ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର। ଏଇଟା ଗୋଟେ ସବୁଠୁ, ଆଉ ଭିତରେ ପୁରା ସେଣ୍ଟ୍ରାଲ ଏସି, ଟୋଟାଲ୍ ଏସି ଏଇଟା। ସେପଟଟା ବି ହେବ ଯେଉଁଟା କାମ ଚାଲିଛି। ଆଉ ଉପରେ ଦେଖନ୍ତୁ ଫୁଡ଼୍ କୋର୍ଟ ଅଛି, ଉପରକୁ ବି ଯିବା। ଆଉ ଟୋଟାଲ୍ ଏଇଠି ଦେଖନ୍ତୁ ସବୁ ପୁରା ସେଣ୍ଟ୍ରାଲ ଏସି। ଏଇଟା ଯେଉଁ ଦେଖାଉଥିଲି, ଏ ଯେଉଁ ଏକ୍ସିଲେଟର ଅଛି ଏଇଠି, ଏଇ ଏକ୍ସିଲେଟରଟା ଏବେ କାମ ଚାଲିଛି। ଏ କାମ ଚାଲିଛି କ'ଣ, ଏଇଟା ବନ୍ଦ କରାହେଇଛି। ମଝିରେ ଚାଲୁଥିଲା, ଏଇଟା ବନ୍ଦ କରାହେଇଛି ଏବେ, କାହିଁକିନା ଫୁଟ୍ ଓଭର ବ୍ରିଜ୍ର ଏବେ କାମ ଚାଲିଛି। ଏବେ ଏଣ୍ଟ୍ରି ନାହିଁ। ଏବେ ଯାହା ଏଣ୍ଟ୍ରି କରିବେ ଆପଣ ସେଇ ବାହାର ବାଟେ ବା ସେଇ ବାଟେ ଏଣ୍ଟ୍ରି କରିବେ। ଆଉ ଟୋଟାଲ୍ ଫ୍ୟାନ୍ ଲାଗିଛି ଦେଖନ୍ତୁ ପୁରା। ଫ୍ୟାନ୍ ତ ଦରକାର ନାହିଁ, ପୁରା ସେଣ୍ଟର ଏସି ତ ଲାଗି ଚାରିଆଡ଼େ। ଆଉ ଏଇଟା ହେଉଛି ମାନେ ଯେଉଁଟା ଏବେ କାମ ଚାଲିଛି ଫୁଟ୍ ଓଭର ବ୍ରିଜ୍। ଆପଣ ସେଠି ଟିକେଟ୍ କାଟିବେ, ଟିକେଟ୍ କାଉଣ୍ଟର ସେଇଠି ଅଛି। ଟିକେଟ୍ କାଟି ସାରିକି ଏଇବାଟେ ଏଣ୍ଟ୍ରି କରିବେ ପୁରା ଷ୍ଟେସନ୍ ଭିତରକୁ। ଏପଟା ହେଉଛି ଏକ୍ଜିଟ୍। ଏକ୍ଜିଟ୍ରେ ଅଛି ଗୋଟେ ATM। ଆଉ ଏଇଭଳିଆ ଇନଫର୍ମେସନ୍, ମାନେ ଯେଉଁ ଟ୍ରେନ୍ ଇନଫର୍ମେସନ୍, ଟ୍ରେନ୍ ତ ସେଇଟା ସବୁ ବୋର୍ଡ଼ ମରାହେଇଛି, 1, 2, 3ଟା ମରାହେଇଛି ଏପଟେ। ତାହେଲେ ଉପରକୁ ଯିବା, ଉପରେ ସବୁ ଫୁଡ଼୍ କୋର୍ଟର ବ୍ୟବସ୍ଥା ଅଛି, ତ ସେଇଟା ଦେଖିବା ଉପରେ କ'ଣ କ'ଣ ସବୁ। ଦେଖନ୍ତୁ, କାମ ହେଇଗଲା ପରେ ଏଇ ଯେଉଁ ସିଡ଼ି ପଡ଼ିଛି, ଏପଟ ସାଇଡ଼୍ ଅଛି ଲିଫ୍ଟ ଆଉ ସେପଟ ହେଉଛି ଏକ୍ସିଲେଟର। ତ ଏ ତିନିଟା, ଆଉ ସେପଟ ହେଉଛି ଟଏଲେଟ୍ ଆଉ ସେପଟ ଅଛି ଟିକେଟ୍ କାଉଣ୍ଟର। ଏବେ ମୁଁ ଯାଉଛି ଫୁଡ଼୍ କୋର୍ଟ। ଆଉ ଉପରକୁ ଆସିଲା ପରେ ଆପଣ ଦେଖିବେ ଯେଉଁ ଏପଟେ ଦେଖନ୍ତୁ, ମାନେ ଭ୍ୟୁ ସବୁ ପୁରା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ନା, କମ୍ପ୍ଲିଟ୍ ହେଲା ପରେ ହିଁ ଆପଣଙ୍କୁ ପୁରା ମାନେ ପ୍ରପର୍ ମାନେ ଆସିବ ଲୁକ୍। ଏଇଠି ଦେଖନ୍ତୁ, ଏପଟେ ଗୋଟେ କାଉଣ୍ଟର ଅଛି। ଏଇଟା ଏବେ ଦିଆହେଇନି କାହାକୁ, ଆଭେଲେବୁଲ୍ ଅଛି ଏଇଟା। ଏଇଟା ବି ଆଭେଲେବୁଲ୍ ଅଛି। ଏଇଟା ଚାଲିଛି, ଏଇଟା IRCTC ତରଫରୁ। ଆଉ ଏଇଟା ବି କଣ୍ଟିନ୍ୟୁ ହେଇଗଲାଣି ଯାତ୍ରୀ IRCTCର। ଏଇଠି ସବୁ ଲେଖା ହେଇଛି ତାଙ୍କର ମେନୁ। ଏଇଠି ଆପଣ ଆସିକିରି ମିଲ୍ ବ୍ୟବସ୍ଥା ଅଛି, ବ୍ରେକଫାଷ୍ଟ ଅଛି, ତାପରେ ଥାଳି ସିଷ୍ଟମ୍ ସବୁ ଅଛି, ଆପଣ ପାଇଯିବେ। ଆଉ ଚେୟାର ଟେବୁଲ୍ ଏଗୁଡ଼ା ସବୁ ପକାଇ ଦେଉଛି। ୱାର୍ଲଡ଼ କ୍ଲାସ୍ ଲେବୁଲ୍ର କରାହେଉଛି, ମାନେ ତା ଫ୍ୟାସିଲିଟିଟା ବି ସେଇଭଳିଆ ରହିବାର ଅଛି। ତ ଜିନିଷ ଦେଖନ୍ତୁ ଆପଣ, ତଳେ ଯେହେତୁ ମାନେ ବେଶୀ ଭିଡ଼ ହେବ ଯଦି ତଳେ ଖୋଲିଥାନ୍ତେ, ତ ଉପରେ ଖୋଲା ହେଇଛି, ଆରାମସେ ଆପଣ ଏଠି ଖିଆପିଆ କରିବେ। ଆଉ ଏଇଠି ଆଉ ଦୁଇଟା କାଉଣ୍ଟର ଖୋଲି ସାରିଲା ପରେ ଆଉ ଟିକେ ମାନେ ଏଇଠି ଭଲ ହେବ ଏଇଟା। ତଥାପି ଏବେ ଯାତ୍ରୀ ମାନେ IRCTC ତରଫରୁ ଯେତିକି କରାହେଇଛି, ମିଲ୍ ସିଷ୍ଟମ୍ ଅଛି, ବ୍ରେକଫାଷ୍ଟ ଅଛି, ଲଞ୍ଚ ଅଛି, ଯାହା ସବୁ ଆପଣ ଏଇଠି ପାଇଯିବେ। ବସିବା ପାଇଁ ସୁବିଧା, ମାନେ ସିଟିଂ ଏଇଭଳିଆ ସବୁ ଅଛି। ଆଉ ଏଇଟା ଟୋଟାଲ୍ ପୁରା ଏୟାର କଣ୍ଡିସନ୍। ଏମିତି ଲାଗୁଛି ଯେତେବେଳେ ଲାଇଟ୍ ଫାଇଟ୍ ମାନେ ଲାଇଟ୍ ସବୁ ଲାଗିଯିବ, ତାପରେ ପୁରା ଅଲଗା ପ୍ରକାର ମାନେ ଲୁକ୍ ଆସିବ ଷ୍ଟେସନର। ଆଉ ଏବେ ଦେଖନ୍ତୁ, ମୁଁ ପୁରା ଏବେ ଉପରେ ଅଛି, ଉପରୁ କେମିତି ଲାଗୁଛି ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି ଆପଣଙ୍କୁ। ଉପରେ ଦେଖନ୍ତୁ ମାନେ କୋଉଭଳିଆ ହେଇଛି। ଆପଣଙ୍କୁ ମିଳିଯିବ coffee, tea, pizza and burger ଏଇଠି। ଆଉ ସେପଟେ ରହିଲା ମିଲ୍ ସିଷ୍ଟମ୍, ମିଲ୍ ବ୍ରେକଫାଷ୍ଟ ସବୁ ମିଳିଯିବ। ବାକି ଏଇଟା ଏବେ କାହାକୁ ମାନେ କେହି ନେଇନାହାନ୍ତି। ଏଇଟା ହେଲା ପରେ କ'ଣ ଏଇଠୁ ଏଇଠି କ'ଣ କରିବେ। ଆଉ ଏଇଠି ଦେଖନ୍ତୁ ଉପରେ ଆଉ ଟିକେ ଏପଟ ସାଇଡ଼୍ ଦେଖନ୍ତୁ, ହାଇୱେ ସାଇଡ଼୍ ପୁରା। ଏଇଟା ହେଉଛି ହାଇୱେ ସାଇଡ଼୍ର ମାନେ ପ୍ଲାଟଫର୍ମ। ଏଇଟା 5 ନମ୍ବର ସାଇଡ଼୍। ଆଉ ଏଇଭଳିଆ କିଛି ରହିଲା। ବର୍ତ୍ତମାନ ଏପଟେ ଚାରିଟା ମାନେ ଟିକେଟ୍ କାଉଣ୍ଟର ଅଛି। ଆଉ ସେପଟ ସାଇଡ଼୍ ରହିଲା ଟଏଲେଟ୍, ୱାସରୁମ୍, ଲେଡ଼ିସ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ। ଆଉ ଏଇଭଳିଆ ରହିଲା କିଛି। ଆଉ ଏଇଠି ଲଗେଜ୍ ସ୍କାନିଂ କରିବେ ଏଣ୍ଟ୍ରି କଲା ସମୟରେ। ସବୁ ଷ୍ଟେରକେସ୍ ପାଖରେ ଏକ୍ସିଲେଟର ଆଉ ଲିଫ୍ଟ, ମାନେ ଏସବୁ ସୁବିଧା ମିଳିଯିବ ସବୁ ଷ୍ଟେରକେସ୍ ପାଖରେ। ଏଇଭଳିଆ ରହିଲା କିଛି ଷ୍ଟେସନର ଅପଡ଼େଟ୍। ବାକି ମୋତେ ଯେତିକି ଲାଗୁଛି, ମୁଁ ଭାବୁଥିଲି କାମ ବୋଧେ କିଛି ସରିନଥିବ, କିନ୍ତୁ ଅଲମୋଷ୍ଟ ମାନେ 60-70% କାମ ସରିଲାଣି। ଆଉ 30% ଅଛି, ଲାଗିବ ଟାଇମ୍ ଟିକେ। ଯଦି ସ୍ପିଡ଼ରେ କାମ କଲେ ତାହେଲେ ଶୀଘ୍ର ଶୀଘ୍ର ସରିଯିବ। ବାକି ଠିକ୍ ଅଛି, ଯଦି ଆଉ କିଛି ମାନେ ଅପଡ଼େଟ୍, ଆପଣ ଯଦି ମାନେ ଭିଡ଼ିଓକୁ ବେଶୀ ମାତ୍ରାରେ ଲାଇକ୍ କଲେ କି ଆପଣଙ୍କର ଯଦି କମେଣ୍ଟ କିଛି ଆସିଲା, ଯେତେବେଳେ ପୁଣି ଆଉଥରେ ଆସିବି, ଲାଟେଷ୍ଟ ପୁଣି ଆଉଥରେ ଅପଡ଼େଟ୍ ଦିଆହେବ। କଟକ ଷ୍ଟେସନ, ଭୁବନେଶ୍ୱର ଷ୍ଟେସନ, ଆଉ ଯେଉଁଟାକି ଏବେ ପୁରା ହାଇପ୍ରେ ଅଛି କଟକ, ଭୁବନେଶ୍ୱର ଆଉ ପୁରୀ। ତ ଆପଣ ପୁରୀ ଯଦି ପୁରୀ ଷ୍ଟେସନ ଯଦି ଦେଖିନାହାନ୍ତି, ପୁରୀ ଷ୍ଟେସନ ମୋର ଅଲରେଡ଼ି ଅପଲୋଡ଼ ହେଇଯାଇଛି ମୋର ଚ୍ୟାନେଲରେ, ତ ସେଇଟା ବି ଟିକେ ଦେଖନ୍ତୁ କେମିତି ମାନେ ପୁରୀଟା ବି ବହୁତ ବଢ଼ିଆ, ବହୁତ ସୁନ୍ଦର, ମାନେ ବଢ଼ିଆ ହେଇକିରି କରାହେଉଛି ସେଇଠି। ବାକି ପୁରୀ ଷ୍ଟେସନଟା ତ ଭିତରେ ଏବେ ମାନେ ଇଣ୍ଟେରିୟର ସବୁ ମାନେ ଏତେ ସରିନି। ବାକି କଟକର ଅଲମୋଷ୍ଟ ସରିଲାଣି, ଭୁବନେଶ୍ୱର ତ ମାନେ ଅଲମୋଷ୍ଟ ହେଇଯିବା ଉପରେ। ଚାଲ, ସବୁ ହେବ କ'ଣ, ମାନେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ପରେ ଆପଣଙ୍କୁ ତିନିଟା ମାନେ ରୁଟ୍ ମିଳିଯିବ। ମାନେ ସିଡ଼ି ମାଧ୍ୟମରେ ଓହ୍ଲେଇ ପାରିବେ, ଏକ୍ସେଲେଟର ବି ଅଛି, ଲିଫ୍ଟ ବି ଅଛି। ମାନେ ସେତେ ଆଉ ଭିଡ଼ ହେବନି। ଆଗରୁ ଯେମିତି ମାନେ କେବଳ ଗୋଟେ ଥିଲା, ସିଡ଼ି ବାଟେ ସବୁ ଓହ୍ଲାଉଥିଲେ ନା, ସେଥିପାଇଁ ବହୁତ ଭିଡ଼ ହେଉଥିଲା। ଏବେ ତିନି ତିନିଟା ବିକଳ୍ପ ଆପଣଙ୍କ ସାମ୍ନାରେ।
ହୀରା ଗହଣାର ବଢ଼ା ମଜୁରୀ ଉପରେ ସିଧାସଳଖ ପ୍ରାୟ 50% ରିହାତିର ମହାବଜାର।
ଏଇଟା ଏବେ ଡିପାର୍ଚର କଲା କଟକ ଷ୍ଟେସନରୁ, କଟକ ଗୁଣୁପୁର। ମୁଁ ପୁରା ପ୍ଲାଟଫର୍ମ ନମ୍ବର 3ରେ ଅଛି ଏବେ। ଆଉ ମୁଁ ସେଇବାଟେ ଆସିଥିଲି, ଆଉ ଏବାଟେ ଏବେ କାମ ଚାଲିଛି ଏଇଠି। ଆଉ ପ୍ଲାଟଫର୍ମ ଭିତରେ ବି କାମ ଚାଲିଛି ସବୁ। ତ ଏବେ ଆସିଗଲି ପୁରା ବାହାରକୁ, ଏବେ ବାହାରକୁ ଆସିଗଲି। ଠିକ୍ ଅଛି, ମାନେ ଭିଡ଼ିଓ ଅପଡ଼େଟ୍ ରହିଲା ଏତିକି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ, କେମିତି କ'ଣ ଲାଗିଲା ମାନେ ଟୋଟାଲ୍ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ। ପୁଣି ଯେତେବେଳେ କମ୍ପ୍ଲିଟ୍ ହେଇଯିବ କାମ, ପୁଣି ଆସିବି, ଆପଣଙ୍କୁ ପୁଣି ଅପଡ଼େଟ୍ ଦେବି। ତ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।